ବାଲେଶ୍ୱର ଖଇରା ବ୍ଲକ ବଡ଼ ନୂଆଗାଁରେ ପ୍ରବାସୀ ଓଡ଼ିଆ ଦମ୍ପତି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନଯିବାରୁ ଗାଁରେ ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗାଁ ଲୋକଙ୍କୁ ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ଗତ ରାତିରେ ନୂଆଗାଁରେ ପ୍ରବାସୀ ଦମ୍ପତି ଗାଁକୁ ଫେରିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣା ଅନୁଯାୟୀ ସବୁ ପ୍ରବାସୀ ଓଡ଼ିଆ ପ୍ରଥମେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା କଥା। ହେଲେ ପ୍ରବାସୀ ଓଡ଼ିଆ ଦମ୍ପତି ଏହି ନିୟମକୁ ଉଲ୍ଲଂଘନ କରି ଘରେ ପରିବାର ଲୋକଙ୍କ ସହିତ ରହିଥିଲେ।
ସରକାରଙ୍କର ନିୟମ ଅଛି, ଯୋଉମାନେ ପ୍ରବାସୀ ଓଡ଼ିଆ ବାହାରେ ରହିଛନ୍ତି ସେମାନେ ଆସିଲା ପରେ କ୍ୱାରେଣ୍ଟାଇନ ସେଣ୍ଟର ରହିବା କଥା, ସାଧାରଣ ସଙ୍ଗରୋଧର ଭାବରେ ରହିବା କଥା, ସାଧାରଣ ଲୋକ ସହିତ ମିଶିବା କଥା ନୁହେଁ କି ବସିବା କଥା ନୁହେଁ। ସ୍ୱତନ୍ତ୍ର ଭାବରେ କିଛି ମୁଷ୍ଟିମେୟ ଲୋକ ସପୋର୍ଟିଂ କରୁଛନ୍ତି, ଆମ ଜୀବନ ସହିତ ଗାଁର ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ଖେଳ ଖେଳୁଛନ୍ତି। ଆମେ ଏଭଳି ଭାବରେ ଦୁଃଖ ପରିସ୍ଥିତିରେ ରହିଛୁ, ଆମ ପିଲା ଛୁଆଙ୍କର ଜୀବନ ବର୍ତ୍ତମାନ ସୁରକ୍ଷିତ ନୁହେଁ।